ନମସ୍କାର, ଜୟ ଜଗନ୍ନାଥ। ପୁଣି welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇଟା ଦେଖିପାରୁଥିବେ ପଦ୍ମ ଗଛ, ଯେଉଁଟା ମୁଁ ଅନଲାଇନ୍ ମଗେଇଥିଲି ଆଉ ତା ଭିତରୁ ଦୁଇଟାର ହିଁ ବାହାରିଥିଲା ଗଛ। ଆଉ ଚେର ବି ଏଟାରେ ହେଇଯାଇଛି। ଗୋଟେ ଗଛ ନଷ୍ଟ ହେଇଯାଇଛି, ମୁଁ ଜାଣିପାରିନି କିଏ ନେଲା କ'ଣ। ଯାହା ହଉ, ଆଉ ଗୋଟେ ଥିଲା, ମୁଁ ଆଜି ତାକୁ ଲଗେଇଦେଲି। ପାଣି ଶୁଖେଇକି ରଖିଥିଲି କୁଣ୍ଡରେ, ମୋର ଆଗରୁ ଗଛ ଥିଲା। ତେଣୁ ଏଇଟା ଦେଖିପାରୁଥିବେ କିଛି ପତ୍ର ବି ହେଇଛି। ତ ସେ ପତ୍ର ସହିତ ଏ ନୂଆ ଗଛଟିକୁ ଲଗେଇଦେଲି। ତାପରେ ପୁଅ ମୋର ଗାଧେଇ ସାରିଛି, ଦେଖିପାରୁଥିବେ। ତ ଆମେ ଦୁଇ ଜଣ ମନ୍ଦିର ଯିବୁ, କାରଣ ମୋର ଆଜି ବାର୍ଥଡ଼େ ଅଛି ଆଉ ଦୁଇ ଜଣ ସାଙ୍ଗ ହେଇକି ଯିବୁ ବୋଲି ଆମେ ମନ୍ଦିର ଯାଇଥିଲୁ। ମନ୍ଦିରରେ ପୂଜା କଲୁ। ଯେହେତୁ ଆମ ଆଗରୁ ଆଉ ଗୋଟେ ମନ୍ଦିର ଦେଖିଥିବେ, ସେଠି ଗାଁ ମନ୍ଦିର, କିନ୍ତୁ ଏଇଟା ଟିକେ ଦୂରରେ, ମୋର ଲେଟ୍ ହେଇଯାଇଥିଲା ଯିବା। ତେଣୁ ମୁଁ ଯାଇକି ଆମର ଯେଉଁ ଟିକେ ଦୂରରେ ଅଛି ଶିବ ମନ୍ଦିର ଯାଇଥିଲି। ମାନେ ଆଜି ଯେହେତୁ ଜନ୍ମଦିନ ଅଛି, ସେଥିପାଇଁ ମୁଁ ଟିକେ ମାନେ ଭଗବାନଙ୍କ ଦର୍ଶନ କରିକି ଘରକୁ ଫେରିଥିଲି। ପ୍ରଥମ ମୋତେ କୁହନ୍ତୁ ଏ ଶାଢ଼ୀଟି କେମିତି ଲାଗିଛି। ଶାଢ଼ୀଟି ମୋତେ ମୋ ମାଆଙ୍କର ତରଫରୁ ଏବଂ ମୋ ଶାଶୁ ମା ଅର୍ଥାତ୍ ବୋଉଙ୍କ ତରଫରୁ ଗିଫ୍ଟ ମିଳିଛି। ଆଉ ମୁଁ ଫଟୋ ଉଠେଇଥିଲି ମଧ୍ୟ ସେ ଶାଢ଼ୀର, ବହୁତ ଭଲ ଲାଗୁଥିଲା ମୋତେ ଶାଢ଼ୀଟି ପିନ୍ଧିକି। ଆଉ ମୋ ପୁଅ ମୋ ପାଇଁ ଛୋଲେ ଭଟୁରେ ନେଇକି ଆସିଛି ସରପ୍ରାଇଜ୍। ତା ବାବାଙ୍କ ପାଖରୁ ପଇସା ମାଗିକି ଆଣିକି ସେ ମଗେଇକି, ଯାହା ହଉ ତା ପିଇସିର ହେଲ୍ପ ନେଇକି ମୋ ପାଇଁ ଆଣିକି ଦେଇଛି। ଆଉ ମା ମୋତେ ମିଠା ମଧ୍ୟ ଦେଲେ, ବୋଉ ପଣସ, ମୋର ଯେତିକି ଫେଭରେଟ୍ ଜିନିଷ ମୋତେ ସମସ୍ତେ ସକାଳେ ଖାଇବାକୁ ଦେଲେ। ପୁରା ମାନେ ବାର୍ଥଡ଼େରେ ପୁରା ସରପ୍ରାଇଜ୍ ମୁଁ, ମାନେ ଏତେ ସବୁ ଖାଇବା ଅଛି, କାରଣ ଆଗ ଦିନ ଥିଲା ସାବିତ୍ରୀ ବ୍ରତ, ତେଣୁ ଖାଇବା ତ ସେମିତି ଫଳ ହିଁ ଖିଆଯାଇଥିଲା। ତେଣୁ ସକାଳେ ସକାଳେ ଏସବୁ ଖାଇବା। ତାପରେ ମୋ ପୁଅର କେତେ ଗେଲ ବାହାରୁଛି, ମାନେ ବାର୍ଥଡ଼େ ଗିଫ୍ଟ ମୋତେ ସେ ଦେଉଛି। ଯାହା ହଉ, ତାପରେ ବଡ଼ ପୁଅ ଆସିକି ପହଞ୍ଚିଥିଲା ଟ୍ୟୁସନ୍ରୁ, ଟ୍ୟୁସନ୍ ଯାଇଥିଲା, ତେଣୁ ସେ ମନ୍ଦିର ଯାଇପାରିନଥିଲା ସାଙ୍ଗରେ। ତ ସିଏ ମୋ ପାଇଁ ଚକୋଲେଟ୍ ଆଣିଥିଲା। ଆଉ ତାକୁ ମାନେ ମୁଁ ତାକୁ କହିଥିଲି ମୋତେ ଟିକେ ଗେଲ କର, କିନ୍ତୁ ସେ କରିନଥିଲା। ତାକୁ ଏଗୁଡ଼ାକ ବହୁତ ଲାଜ ଲାଗେ। ଯାହା ହଉ, ବଡ଼ ହେଲାଣି ପିଲା, ମୋତେ ଚକୋଲେଟ୍ ଦେଇଥିଲା। ଆଉ ଚକୋଲେଟ୍ ମୁଁ ଟିକେ ତାପରେ ରାଗି ଯାଇଥିଲି, ସେଥିପାଇଁ ମୁଁ ରାଗିକି ଖାଉଛି। ତାପରେ ସନ୍ଧ୍ୟାବେଳେ କେକ୍ କଟା ଯାଇଥିଲା, କିନ୍ତୁ ମାନେ ଏତେ ଭାଗ୍ୟ ଖରାପ, ଯେଉଁ ଭିଡ଼ିଓ କରିଥିଲି କେକ୍ କଟିଂର କିଛି ନଥିଲା। ତେଣୁ ଯେତିକି ଏମାନେ ଖାଇସାରିଥିଲା ଆଉ ଯେତିକି ଥିଲା, ସାନ ପୁଅ କହିଲା, ନା ଆମେ ଆଉ ଥରେ ଭିଡ଼ିଓ କରିବା, ସେତିକି କେକ୍ର ହଉ ପଛେ ମୁଁ ତୁମକୁ ଖୋଇବି। ଯାହା ହଉ, ତା ମନ ରଖିବା ପାଇଁ ପୁଣି ଥରେ ଭିଡ଼ିଓ କଲି, କିନ୍ତୁ ପୁରା ଭିଡ଼ିଓ ମୋର ପୁରା ଏମିତି ଡିଲିଟ୍ ହେଇଯାଇଥିଲା। ଯାହା ହଉ, କିନ୍ତୁ ସବୁ ଭଲ ଲାଗେ। ଯାହା ହଉ, ତାପରେ ରାତିରେ ହେଇଥିଲା ମୋ ବାର୍ଥଡ଼େ ପାଇଁ ହେଇଥିଲା ମାନେ ଚଣା ଆଉ ପନିର ଆଉ ଆମର ଲାଛା ପରଟା। ତେଣୁ ଆମେ ସମସ୍ତେ ମିଶିକି ଖାଇଥିଲୁ, ଭାଣିଜୀ, ନଣନ୍ଦ, ଶାଶୁ। ମାଆଙ୍କ ଦେହ ଟିକେ ଖରାପ ହେଇଯାଇଥିଲା, ତେଣୁ ସେ ରେଷ୍ଟ ନେଉଥିଲେ। ଯାହା ହଉ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାର୍ଥଡ଼େ ପାଇଁ ପୁରା ସ୍ପେଶାଲ୍ ଥିଲା ମୋ ପାଇଁ ଦିନଟି। ତ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। Take care, bye bye.